ନମସ୍କାର, ଜୟ ଜଗନ୍ନାଥ। କନକ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ମୁକେଶ ସାହୁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ପରମ୍ପରା ନିଆରା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ର ଯେତିକି ପ୍ରସିଦ୍ଧ, ଠିକ୍ ସେତିକି ପ୍ରସିଦ୍ଧ ଆଉ ତିନୋଟି କଥା ପାଇଁ: ସାହିଜାତ, ଜାଗାଘର ଆଉ ଗୋସାଣୀ ଜାତ। ମା ବିମଳାଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଗୋସାଣୀ ଜାତ ଶ୍ରୀକ୍ଷେତ୍ରର ଶାକ୍ତ ପରମ୍ପରାକୁ ଆହୁରି ରସ ଓ ରହସ୍ୟମୟ କରିଛି। ଏଠି ମା ଦୁର୍ଗା ଗୋସାଣୀ ରୂପରେ ପୂଜା ପାଇଥାନ୍ତି। ଆଜି ଜାଣିବା ଗୋସାଣୀ ଜାତର ମହତ୍ତ୍ୱ ଆଉ ପରମ୍ପରା। ଆସନ୍ତୁ ବୁଲିଯିବା ଶ୍ରୀକ୍ଷେତ୍ରର ଗୋସାଣୀ ଜାତ। ଶ୍ରୀକ୍ଷେତ୍ରର ପରମ୍ପରା ନିଆରା। ଏହି ପ୍ରାଚୀନ ପରମ୍ପରାର ଆଉ ଏକ ବଡ଼ ଉତ୍ସବ ହେଉଛି ଗୋସାଣୀ ଯାତ୍ରା। ଦୁର୍ଗା ପୂଜାରେ ଶ୍ରୀକ୍ଷେତ୍ର ପୁରୀରେ ଗୋସାଣୀ ରୂପେ ପୂଜା ପାଇଥାନ୍ତି ମା, ଯାହା ଜଗନ୍ନାଥ ସଂସ୍କୃତି ଶ୍ରୀମନ୍ଦିର ସହିତ ଜଡ଼ିତ। ଆପଣ ଭାରତର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ଦୁର୍ଗା ମଣ୍ଡପକୁ ଯାଆନ୍ତୁ, କୋଉଠି ଏ ଗୋସାଣୀ ଶବ୍ଦ ଆପଣ ଶୁଣିବାକୁ ପାଇବେନି। କେବଳ ପୁରୀରେ ହିଁ ଗୋସାଣୀ ଶବ୍ଦ ଆପଣ ଶୁଣିବାକୁ ପାଇବେ। ତେବେ ଏହି ଶବ୍ଦର ଅର୍ଥ ପ୍ରକୃତରେ କ'ଣ? ଆଜି ଆମେ ଆସି ପହଞ୍ଚିଛୁ ମା ବାରବାଟୀଙ୍କ ପାଖରେ। ଗୋସାଣୀ ଜାତ ଶ୍ରୀକ୍ଷେତ୍ରର ଶାକ୍ତ ପରମ୍ପରାକୁ ଆହୁରି ରସ ଆଉ ରହସ୍ୟମୟ କରିଛି। ଆମେ ବାରବାଟୀ ଜାଗାରେ ପହଞ୍ଚିଛୁ ମା ବାରବାଟୀଙ୍କ ପାଖରେ। ଏଇ ଗୋସାଣୀ ଶବ୍ଦର ଅର୍ଥ ପ୍ରକୃତରେ କ'ଣ ଏବଂ ମା ବାରବାଟୀଙ୍କର ମହତ୍ତ୍ୱ ପରମ୍ପରା ସମ୍ପର୍କରେ ଜାଣିବା। ଆମ ସହିତ ବାରବାଟୀ ଜାଗାର ପରିଚାଳନା କମିଟି ସଦସ୍ୟ ନାରାୟଣ ମହାସ୍ୱର ଆମ ସହିତ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ ଏବଂ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଯେତେବେଳେ ଆମେ ଦେଖୁଛୁ ସବୁଠି ବଡ଼ ବଡ଼ ମାଙ୍କର ମୂର୍ତ୍ତି ତିଆରି କରାଯାଉଛି, ତୋରଣ ତିଆରି କରାଯାଉଛି, ପୁରୀର ଗୋସାଣୀ ଯାତର ଗୋଟେ ନିଆରା ପରମ୍ପରା, ସ୍ୱତନ୍ତ୍ରତା ରହିଛି। ପ୍ରକୃତରେ ଗୋସାଣୀ ଶବ୍ଦର ଅର୍ଥ କ'ଣ ଏବଂ ମା ବାରବାଟୀଙ୍କର ମହତ୍ତ୍ୱ ପରମ୍ପରା ସମ୍ପର୍କରେ?
ଯା ଦେବୀ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ମୁଁ କନକ ଟିଭିକୁ ସ୍ୱାଗତ କରୁଛି 2025 ମସିହାର ଶାରଦୀୟ ପୂଜା ଉପଲକ୍ଷେ। ଆମର ଇଏ ହରଚଣ୍ଡୀ ସାହିର ଜଣେ ପ୍ରାଚୀନ ଠାକୁରାଣୀ। ଆମର ପ୍ରଥମରୁ ଆଗ ମା ବାରବାଟୀ ଯେତେବେଳେ ଫାଷ୍ଟ ଆରମ୍ଭ ହେବେ, ଆମର ରାଧାଅଷ୍ଟମୀ ଠାରୁ ଆମର କିଳା ବାଡ଼ିଆ ହେବ, ମାଜଣା ହେବ, ପଟୁଆର ସହ ସେଠି ଆମର ବାଜା ବାଜିକି ସବୁ ପଟୁଆର ସହ ଆମର ଯେମିତି ହେବା କଥା ସେମିତି ବିଧିବଦ୍ଧ ହେବ। ସମସ୍ତ ଆମର ସଭ୍ୟମାନେ ସେଠାରେ ଉପସ୍ଥିତ ରହିବେ। ରହିକି ବିଧିବଦ୍ଧ ଅନୁସାରେ ଆମର ସେଠି କିଳା ବାଡ଼ିଆ ହେବ। କିଳା ବାଡ଼ିଆ ହେଇସାରିଲା ପରେ ଆମର ଯିଏ କାରିଗର ଅଛନ୍ତି ସିଏ ସେଦିନ ଆଗ ଶୁଭାରମ୍ଭ କରିବେ। ସେଇ ଦିନଠୁ ଆମେ ଆରମ୍ଭ ହୁଏ ଆମର। ସେଇ ଦିନଠୁ ଆରମ୍ଭ ହେଇସାରିଲା ପରେ ଆମର ମାଆଙ୍କର ଯେତେବେଳେ ଜଗନ୍ନାଥ ମନ୍ଦିର ସଂସ୍କୃତି ଅନୁସାରେ ଯେତେବେଳେ ଆମର ବିମ୍ବଳା ଯେତେବେଳେ ବସନ୍ତି, ମା ପୂଜାରେ ବସନ୍ତି, ଆମର ସେଇଦିନ ଆମର ପୂଜାରେ ବସିବେ। ସେଇଦିନ ତ ଯେତେବେଳେ ପୂଜାରେ ବସିବେ, ଆମର ପୂଜାରେ ବସିବେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶହରା, ତାପରେ ଭସାଣି, ଏମିତି ପର୍ବ ଆମର ହୁଏ।
ଆମେ ଅନ୍ୟ ଯେଉଁ ସବୁ ସ୍ଥାନକୁ ଯାଉଛୁ ସେଠି ଦେଖୁଛୁ ମାଙ୍କର ଶାନ୍ତ ରୂପ, କମନୀୟ ରୂପ, ମାଙ୍କର ମମତାମୟୀ ବେଶ, କିନ୍ତୁ ପୁରୀ ଗୋସାଣୀ ଯାତ୍ରାରେ ଗୋଟେ ନିଆରା ମାଙ୍କୁ ଆମେ ଦେଖୁ, ଉଗ୍ର ରୂପରେ ମା ଥାନ୍ତି, ମହିଷା ମର୍ଦ୍ଦିନୀ ରୂପରେ ମା ଥାନ୍ତି।
ଦେଖନ୍ତୁ, ଯେତେବେଳେ ମହିଷାକୁ ମାରିବାକୁ ଯେତେବେଳେ ଯାଇଥିଲେ, ବିଭିନ୍ନ ସିଏ ଯେତେବେଳେ ଆକ୍ସନ୍ ନେଇକି ଯାଇଥିଲେ, ସିଏ ତାଙ୍କର ସେ ଯେଉଁ ମୁଗୁ ଗୁଡ଼ାକ ଥିଲା ତାଙ୍କର, ମାନେ ଯେତେବେଳେ ସେ ହସ୍ତଶସ୍ତ୍ର ଧରିକି ଯେତେବେଳେ ସେ ଯାଇଥିଲେ, ତାଙ୍କର ଯେତେବେଳେ ସେଇ ସମୟରେ ତାଙ୍କର ଫେସ୍କୁ ସବୁ ବିଭିନ୍ନ ପ୍ରକାର ସବୁ ଆମର ଦେବାଦେବୀ ମାନେ ସେଇ ସମୟରେ ସେ ତାଙ୍କର ନାମୀକରଣ ତାଙ୍କୁ ହେଇଛି। ସେଥିପାଇଁକା ବାରବାଟୀ ଆମର ଅନ୍ୟତମ।
ଅନ୍ୟ ସ୍ଥାନରେ ନନା ଦେଖୁଛୁ ଯେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତଳେ ମହିଷାସୁର ଥାନ୍ତି। ଏଠି କିନ୍ତୁ ଆମେ ଦେଖୁଛୁ ଯେ ମହିଷାସୁରଙ୍କର ମୁଣ୍ଡରେ ମହିଷୀ ବା ଯେଉଁ ମହିଷୀ ବୋଲି କୁହାଯାଏ ସେମିତି ପ୍ରତିମୂର୍ତ୍ତି କରାଯାଇଛି।
ପ୍ରକୃତ ମହିଷାସୁର ଯେଉଁ ଆମର ମହିଷା ମର୍ଦ୍ଦିନୀ ଯେଉଁ ମହିଷାସୁର ଯେଉଁ ଯୁଦ୍ଧ କରିଥିଲେ, ଇଏ ହେଲା ପ୍ରକୃତ ମହିଷା, ଇଏ ଜିଅନ୍ତା ମହିଷା। ଇଏ ମହିଷା ମୋଡ଼ା ମରିନଥିଲେ। ଇଏ ବିଭିନ୍ନ ଜାଗାରେ ସବୁ ବିଭିନ୍ନ ମୋଡ଼ା ମହିଷା ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଅଛନ୍ତି ସବୁ। ଆଉ ସେଥିପାଇଁକା ଇଏ ଆମର ଜିଅନ୍ତା ମହିଷା। ଇଏ ମା ଯେତେବେଳେ ଯୁଦ୍ଧ କରୁଥିଲେ ସେତେବେଳେ ଜିଅନ୍ତା ମହିଷା ସାଙ୍ଗରେ ଯୁଦ୍ଧ କରୁଥିଲେ ଇଏ। ଆଉ ପ୍ରାୟ ଆମର ଦେବୀ ଯେଉଁ ଅଛନ୍ତି ମରିସାରିଲା ପରେ ସେ ସବୁ ଦେବୀ ଅଛନ୍ତି, ଆମ ମହିଷା ସବୁ ମୋଡ଼ା ମହିଷା ତାକୁ କହନ୍ତି। ଆଉ ବିଭିନ୍ନ ଜାଗାରେ ବି ତାଡ଼କା ମଧ୍ୟ ବି ଅଛନ୍ତି। ଆଉ ସିଏ ବି ମଧ୍ୟ ଯେତେବେଳେ ମହିଷା ମରିଗଲା ପରେ, ମହିଷା ମୁଣ୍ଡରୁ ସ୍ୱତନ୍ତ୍ର ସିଏ ଗୋଟେ ଜନ୍ମ ହେଲା ତାଡ଼ିକା। ସେମିତିକା ଇଏ ବହୁତ ଦିନ ସବୁଠୁ
ବାରବାଟୀ ଜାଗାକୁ ସବୁଠୁ ପୁରାତନ ବୋଲି କୁହାଯାଏ ଏବଂ ବାରବାଟୀ ମାଙ୍କୁ ସବୁଠୁ ବଡ଼ ଭଉଣୀ ବୋଲି ଆଖ୍ୟା ଦିଆଯାଇଛି।
ଦେଖନ୍ତୁ, ସେଥିପାଇଁକା ଆମର ଯେଉଁଦିନ ଭସାଣି ଯାତ୍ରା ହୁଏ, ସେ ଭସାଣି ଯାତ୍ରା ଦିନ ଆମର ସର୍ବପ୍ରଥମେ ବାରବାଟୀ ମା ଆଗ ଫାଷ୍ଟ ଆଗ ଯିବେ। ପଟୁଆର ସହ ବହୁତ ଭକ୍ତମାନେ ଏଠି ଆସନ୍ତି, ପ୍ରାୟ 4000 5000 ଲୋକ ଏଠି ପ୍ରାୟ ମାନେ ଏକତ୍ରିତ ହେଉଛି। ବହୁତ ବାଜା ଆମର ସଂକୀର୍ତ୍ତନ ବାନା ପଟୁଆର ସହ ସବୁ ଯାଆନ୍ତି। ୟା ପୂର୍ବରୁ ଆମର କାନ୍ଧିକି ନେଇକି ଯାଉଥିଲେ ସବୁ, ପ୍ରାୟ ବହୁ ରିକ୍ସ ଥିଲା ସେ ସମୟରେ। ସେତେବେଳେ ଲୋକ ସବୁ ଅଧିକ ତାଙ୍କ ଦେହରେ ବଳ ତାଙ୍କ ଥିଲା, ନେଇ 100 ଲୋକ ପ୍ରାୟ ନେଇକି ଯାଉଥିଲେ, ପ୍ରାୟ 100 ଲୋକ ତାକୁ ସପୋର୍ଟିଂ କରିକି ଯାଉଥିଲେ। ସେଥିପାଇଁକା ଆମେ କିଛି ବର୍ଷ ତାକୁ ଆମେ ଗୋଟେ ଗାଡ଼ି କରିଦେଇଛୁ। ତଥାପି ଆମର ଗାଡ଼ିରେ ଆମେ ବହୁ ରିକ୍ସରେ ମାଆଙ୍କୁ ନେଇକି ଯାଉଛୁ।
ଶ୍ରୀମନ୍ଦିର ଆଉ ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଜଡ଼ିତ ଏ ଗୋସାଣୀ ଜାତ।
ନିହାତି ପକ୍ଷେ। ସେଥିପାଇଁକା ଆଉ ଏମିତିଆ କୌଣସି, ଯେହେତୁ ଆମର ଓଡ଼ିଶାରେ ଆମର ଜଗନ୍ନାଥ ମନ୍ଦିର ଏଇଠି ଅଛି, ଜଗନ୍ନାଥ ମନ୍ଦିର ପାଖରେ ଅଛନ୍ତି, ଆଉ ଯେଉଁଠି ନାହିଁ ସେଠି ତ ଏଇ ପରମ୍ପରା ନାହିଁ। ସେଥିପାଇଁକା ଆମର ଏଇ ପରମ୍ପରା ସବୁ ସ୍ୱତନ୍ତ୍ର ନିଆରା। ଆମର ଦେବୀ ଘାଟ ସ୍ୱତନ୍ତ୍ର ଅଛି।
ଆମର ତା ନାଁ ହେଲା ଦେବୀଘାଟ।
ଆଜ୍ଞା।
ଆଉ ଆମର ସ୍ୱତନ୍ତ୍ର ଏକାଦଶୀ ଦିନ ପର୍ଟିକୁଲାର ଗୋଟିଏ ଦିନ ଆମର ଉଠିବେ। ତା ପୂର୍ବରୁ ଆମର ପରମ୍ପରା ଅନୁଯାୟୀ ଆମର ମା କାକୁଡ଼ି ଖାଇ ବିମଳାଙ୍କର ସ୍ୱରୂପ ଯେଉଁ ଆମର ମା କାକୁଡ଼ି ଖାଇ ସେଠି ଅଛନ୍ତି ଆମର, ସେଠି ତାଙ୍କର ସିଏ ଦଶହରା ଦିନ ସେ ରାତିରେ ଉଠିବେ।
ହଁ,
ସର୍ବପ୍ରଥମେ ଦଶହରା ଦିନ ସେ ରାତିରେ ଉଠିକି ସେ ବିସର୍ଜନ ହେଇସାରିଲା ପରେ ତା ମା ବାରବାଟୀ ତା ପରଦିନ ସେ ଉଠିବେ। ଉଠି ସାରିଲା ପରେ ସମସ୍ତ ଠାକୁରାଣୀମାନେ ଯାଇକି ସେ ଦେବୀ ସଭାରେ ବସିବେ।
ଓକେ।
ଦେବୀ ସଭାରେ ବସିକି ସମସ୍ତ ଭକ୍ତମାନେ ସେ ଦର୍ଶନ କରିକି ଯାହା ଘରକୁ ଯିବେ। ଇଏ ଗୋଟେ ଆମର ନିଆରା ପରମ୍ପରା ଆମର ରହିଛି। ଜୟ ଜଗନ୍ନାଥ।
ଆପଣ ରାଜ୍ୟର ଅନ୍ୟ ଯେକୌଣସି ସ୍ଥାନକୁ ଯାଆନ୍ତୁ, ମା ଦୁର୍ଗାଙ୍କର ଆପଣ ଶାନ୍ତ, କମନୀୟ ଏବଂ ମମତାମୟୀ ବେଶ ବା ରୂପକୁ ଦର୍ଶନ କରିବେ। କିନ୍ତୁ ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ଗୋସାଣୀ ଜାତକୁ ଆସିଛନ୍ତି, ଏଠି ଆପଣ ମାଙ୍କର ଟିକେ ଭିନ୍ନ ରୂପ ଦେଖିବାକୁ ପାଇବେ, ଅର୍ଥାତ୍ ଉଗ୍ର ରୂପରେ ମହିଷାମର୍ଦ୍ଦିନୀ ବେଶରେ ଆପଣ ମାଙ୍କୁ ଏଠି ଦର୍ଶନ କରିବେ। ଏବଂ କାହିଁକି ଏମିତି ମାଙ୍କୁ ନିର୍ମାଣ କରାଯାଏ, ପଛର କାରଣ କ'ଣ ରହିଛି, ଆମ ସହିତ ଶିଳ୍ପୀ ବା କାରିଗର ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଦୁର୍ଗାପୂଜାର ଅନେକ ଅଭିନନ୍ଦନ। ଆମେ ଦେଖୁଛୁ ଯେ ମାଙ୍କର ଅନ୍ୟ ଯେକୌଣସି ସ୍ଥାନକୁ ଯାଉଛୁ ଶାନ୍ତ ରୂପ ଦେଖୁଛୁ, କିନ୍ତୁ ମାଙ୍କୁ ଏମିତି ଉଗ୍ର ରୂପରେ କାହିଁକି ତିଆରି କରାଯାଏ, ମହିଷାମର୍ଦ୍ଦିନୀ ବେଶ କ'ଣ ପାଇଁ ଗୋସାଣୀ ଯାତ୍ରାରେ?
ଏଇଟା ହେଉଛି ଆମର ପରମ୍ପରା, ପରମ୍ପରାକୁ ନେଇକରି ଆମର କରିଥାଉ।
ଆଜ୍ଞା,
ଆମର ଆମେ ତ ଆଜି କରିନୁ, ତେଣୁକରି ଆମ ପୂର୍ବରୁ ଯେଉଁ ବାପା ହେକା ଜେଜେବାପା ଆମର ସବୁ କରୁଥିଲେ, ସେମାନେ ସବୁ ସେଇ ଟାଇପ୍ର କରିଆସିଛନ୍ତି, ତାକୁ ନେଇକରି ଆମେ କରିଆସିଛୁ। ତେଣୁକରି ଏଇଟା ହେଉଛି ତାଙ୍କର ଏଇ ରୂପଟା ହିଁ ତାକୁ ଶୋଭା ପାଏ।
ପ୍ରତିବର୍ଷ ଏମିତି ସମାନ ସମାନ ମୂର୍ତ୍ତି ବା ଆକାର ବା ଉଚ୍ଚତା ସବୁ ସମାନ ଥାଏ?
ବାସ୍ ବାସ୍, ସେଇ ଟାଇପ୍ର ସବୁ ସମାନ ଥାଏ।
ଆଜ୍ଞା।
ତେଣୁକରି ସେଇ ସମାନ ନ ରହିଲେ ତାର ମାପଚୁପ ଭୁଲ ରହିବ।
ଆଚ୍ଛା, କେମିତି ତିଆରି କରାଯାଏ, କେମିତି କେତେ ଦିନ ପୂର୍ବରୁ ପ୍ରସ୍ତୁତି ହୁଏ ଗୋସାଣୀ ଯାତ୍ରା?
ତେଣୁ ଏଇଟା ହେଉଛି ଆମର ରାଧାଅଷ୍ଟମୀ ଦିନ ମାଜଣା ହୋଇ ତାପରେ ସେଦିନ କିଳା ବାଡ଼ିଆ ହେଇଥାଏ। ତା ବାଦେ ଆମର ଗୋଟେ ଦିନ ବିଶ୍ରାମ ଦେଇକରି ଆମେ ତାକୁ କାମ ଆରମ୍ଭ କରିଥାଉ। ତେଣୁ ସେଇଟା ହେଉଛି ଆମ ସେ ସପ୍ତମୀ ଦିନ ଆମର ଶେଷ ହେଇଥାଏ ରଙ୍ଗ କଲର୍ ସହ।
ମ୍ୟାଡ଼ାମ୍, ବାରବାଟୀ ମାଙ୍କ ଦର୍ଶନ କରିବାକୁ ଆସିଥିଲେ ଗୋସାଣୀ ଯାତ୍ରାରେ, କେମିତି ଦର୍ଶନ କଲେ ଏବଂ ମାଙ୍କ ବିଷୟରେ ଟିକେ ଆପଣଙ୍କଠୁ ଜାଣିବେ।
ବହୁତ ଭଲ ଦର୍ଶନ। ଆକ୍ଚୁଆଲି ଏଇଟା ମୋ ଶାଶୁଘର ପୁରୀ।
ଆଜ୍ଞା
ତ ମୁଁ ପ୍ରତିବର୍ଷ ଆସେ ଆଉ ବହୁତ ବହୁତ ହିଁ ସୁନ୍ଦର ମାଆଙ୍କ ଦର୍ଶନ ହୁଏ।
ଆଜ୍ଞା। ଆପଣ ଅନ୍ୟ କେଉଁ ଜାଗାକୁ ଯାଉଥିବେ, ଦେଖୁଥିବେ ମାଙ୍କର କେମିତି ଶାନ୍ତ ରୂପ, ଏଠି ମା ଉଗ୍ର ରୂପରେ ଗୋସାଣୀ ଜାତ।
ହଁ, ଆକ୍ଚୁଆଲି କଟକ ଭୁବନେଶ୍ୱର ତ ପୁରା ଶାନ୍ତ ରୂପ ଥାଏ, କିନ୍ତୁ ଏଠି ବହୁତ ହିଁ ଡିଫରେଣ୍ଟ ଆକ୍ଚୁଆଲି ପୁରୀରେ।
ଆଚ୍ଛା,
ଆଉ ବହୁତ ହିଁ ବହୁତ ହିଁ ବହୁତ ଭଲ ଲାଗେ ଦେଖିବାକୁ ମାଆଙ୍କୁ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।